ଉତ୍କଣ୍ଠା, ସମସ୍ତଙ୍କ ମନ ଭିତରେ ପରମ ଆଗ୍ରହ ଯେ ଆମର ଇଷ୍ଟ ଦେବତା କୋଟି କୋଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ଆମର ଘରର ଠାକୁର, ତେଣୁ ଆମେ ତାଙ୍କୁ ଟିକେ ଦର୍ଶନ କରିକି ଜୀବନର 2026କି ଆରମ୍ଭ କରିବୁ। ଏଣୁ ଆଜି ବଡ଼ଦାଣ୍ଡରେ ଗୋଟେ ମହାକୁମ୍ଭର ପ୍ରତୀତ ହେଉଛି। ସତି ଗୋଟେ ମହାକୁମ୍ଭ ଏଠି ପଡ଼ିଛି, ଯେଉଁଠିକି ଲକ୍ଷ ଲକ୍ଷ ଜନତା ଭକ୍ତ। କାଲିଠୁ ମୁଁ ଦେଖୁଛି ପ୍ରତ୍ୟେକ ଲଜିଂ, ପ୍ରତ୍ୟେକ ହୋଟେଲ, ପ୍ରତ୍ୟେକ ମଠବାଡ଼ି ସବୁଠି ଲୋକ ଭରପୁର ହେଇକି ଅଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଜୀବନଯାତ୍ରାର ଆରମ୍ଭ କରିବୁ। ତେଣୁ ସମସ୍ତେ ରାତି 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଇଏ ନବବର୍ଷକୁ ଶୁଭାରମ୍ଭ ସ୍ୱାଗତ କରୁଛନ୍ତି। ତେଣୁ ଯଦ୍ୟପି ଆମର ଭାରତୀୟ ସଂସ୍କୃତିର ବା ଆମ ହିନ୍ଦୁ ସନାତନ ଧର୍ମର ଇଏ ଆମର ନବବର୍ଷ ନୁହେଁ, ତଥାପି ଏତେ ମାତ୍ରାରେ ଶରୀର ଭିତରେ ବ୍ୟାପି ଯାଇଛି, ତାକୁ ଆଉ କାଟି ହେଉନି ଏବଂ ସମସ୍ତେ ତାକୁ ସ୍ୱୀକାର କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ମୁଁ ଆଜି କହିବି ଯେ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରହନ୍ତୁ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ନିରୋଗୀ ରହନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ ଏବଂ 2026 ସମସ୍ତଙ୍କୁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ସେ ନବବର୍ଷ, ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷକୁ ଏଇଭଳି ଢଙ୍ଗରେ ଯଦି କରାଯାଆନ୍ତା, ତେବେ ଲୋକଙ୍କ ମାନସ ତାହା ମଧ୍ୟ ଛାପ।
ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ମହାଜନଜେନ ଗତସ୍ୟ ପନ୍ଥା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାହା ଆରମ୍ଭ ହେବ, ତାହା ଜନମାନସରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତେଣୁ ଏ 2026କି ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୋକ ଆସୁଛନ୍ତି, ଏଠି ଯଦି ତାଙ୍କ ମନରେ ଦିଆଯାଆନ୍ତା ଯେ ପ୍ରକୃତ ନୂଆବର୍ଷ ଇଏ ନୁହଁ, ଆମର ନୂଆବର୍ଷ କହିଲେ ଗୋଟେ ନୂଆ ଜିନିଷ କିଛି ସୃଷ୍ଟି ହେଲେ ତାକୁ ଆମେ ନୂଆବର୍ଷ କହିବା। ଏଥିରେ କ'ଣ ନୂଆ ଜିନିଷ ଅଛି? ଆମେ ଦେଖିବା ନୂଆବର୍ଷ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ହେଉଛି ନୂଆବର୍ଷ। ଯେଉଁ ନୂଆବର୍ଷରେ ଗରମ ନାହିଁ, ଥଣ୍ଡା ନାହିଁ, ବସନ୍ତ ରାଜ ଋତୁରାଜ ବସନ୍ତ ଆସିଥିବେ, ପ୍ରତ୍ୟେକ ଗଛରେ ନୂଆ ପତ୍ର କହଳିଥିବ ଏବଂ ଫଳ ଭିତରେ ରାଜା ସେ ଆମ୍ବ ଫଳ ସେତେବେଳେ ପାଚୁଥିବ ଏବଂ ଆମର ପକ୍ଷୀମାନଙ୍କ ଭିତରେ ଯେ ରାଜା ଶ୍ରୀ କୋକିଳ, ସେ କୋକିଳ କଣ୍ଠରେ ଗାନ କରୁଥିବ, ତାର ତୋଣ୍ଡ ସେତିକିବେଳେ ଖୋଲିଥିବ ଏବଂ ଆପଣଙ୍କର ସବୁ ଫୁଲ ଭିତରେ ଯେ ପଦ୍ମ ରାଜା, ସେ ମଧ୍ୟ ସେତିକିବେଳେ ଫୁଟୁଥିବ। ତେଣୁ ସବୁ ନୂଆ ଜିନିଷ ଯେତେବେଳେ ସୃଷ୍ଟି ହୁଏ, ତାକୁ ନୂଆ ବର୍ଷ ବୋଲି କୁହାଯାଏ। ଏଥିରେ କ'ଣ ନୂଆ ଜିନିଷ ଅଛି? ତଥାପି ଏଥିରେ ଲୋକଟିଏ ଦେଖନ୍ତୁ, ଗୋଡ଼ ଫାଟି ଯାଇଥିବ, ତା ମୁହଁ ଫାଟି ଯାଇଥିବ, ସେଥିରେ ଥର ଥର ହେଉଥିବ, ୟାକୁ ଆମେ ନୂଆ ବର୍ଷ କହିବା? ତଥାପି ବିଶ୍ୱ ଯେତେବେଳେ ମାନିଛି, ଆମେ ମାନିବାକୁ ବାଧ୍ୟ ହେଉଛେ। ହଉ ହେଲା, ଆମେ କିଛି ନହେଲେ ମଧ୍ୟ ଆଜି ସଂକଳ୍ପିତ କରିବା ଯେ ଜୀବନକୁ ଆମେ ସୁଧାରିବା ଏବଂ ସମସ୍ତଙ୍କର ପରୋପକାର କରିବା। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ପରକୁ କଷ୍ଟ ନ ଦେଇ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ଆଜିର ସଂକଳ୍ପ ହଉ। ଜୟ ଜଗନ୍ନାଥ।